ଷ୍ଟେଟ୍ରୁ ପିଲାମାନେ ଆଇଛନ୍ତି, ତେଣୁ ସେମାନଙ୍କୁ ମଧ୍ୟ ଏକ୍ସପୋଜର ଦିଆଗଲା। ତେଣୁ ଆମ ସମସ୍ତ ପିଲା ଡେଡିକେଟଲି କାମ କରି, ଆପଣ ନିଜେ ଦେଖିଲେ ଗଲା ସନ୍ଧ୍ୟା ସମୟରେ ଆଜି ପର୍ଯ୍ୟନ୍ତ ବି ଫାୟାର ଟିମ୍ କେତେ ନନ୍ଷ୍ଟପ୍ ଭାବରେ କାମ କରିଚାଲିଛନ୍ତି।
ଗୋଟେ ବଡ଼ ଅପରେସନ୍ ଥିଲା, ଦୀର୍ଘ 20 ଘଣ୍ଟାର ଅପରେସନ୍, ଓଡ଼ିଶାରେ ପ୍ରଥମ ଥର ପାଇଁ ଏଇଭଳିଆ ଅପରେସନ୍ ଦେଖିବା ପାଇଁ ମିଳୁଛି।
ଠିକ୍ ଅଛି, କିନ୍ତୁ ଆମର ପ୍ରତ୍ୟେକ ଯେ ଜିନିଷର ଶିକ୍ଷା ଲାଭ କରିବାର ଅଛି, ପ୍ରତ୍ୟେକ ଇନସିଡେଣ୍ଟ ନୂଆ କରି ଏବଂ ପ୍ରତ୍ୟେକ ଇନସିଡେଣ୍ଟରୁ। ଆଉ ତାପରେ ଆପଣ ଜାଣିଛନ୍ତି ପାରିପାର୍ଶ୍ୱିକ ପରିସ୍ଥିତି। ଆଜି ଆମେ ସକାଳେ ଆସିକି ପଛପଟେ କବାଟ ଭାଙ୍ଗିଲୁ, ଭାଙ୍ଗିଲା ପରେ ଯାଇକି ସେପଟ ଆଡ଼ୁ ଏଣ୍ଟର କଲା, କିଛି ସ୍ମୋକ୍ ବାହାର କରି ଆପଣ ନିଜେ ଦେଖୁଛନ୍ତି ଯେ 43ଟା ଯାକ ସଟର ଦୋକାନ ଥିଲା, ପ୍ରତ୍ୟେକ ସଟର ଗୁଡ଼ା ମେଲ୍ଟ କରି ମାନେ ସେ ଚାବି ବି ଖୋଲି ହେଉନି କି ସଟର ଖୋଲି ହେଉନି। କେତେ ଡିଫିକଲ୍ଟ, ଗୋଟେ ଗୋଟେ ସଟର ଭାଙ୍ଗିବା ପାଇଁ ଗୋଟେ ଗୋଟେ ଘଣ୍ଟା ପାଖାପାଖି ଲାଗିଯାଉଛି। ତଥାପି ଆମ ଷ୍ଟାଫ୍ ମାନେ ତାଙ୍କର ସେଫ୍ଟି ପ୍ରିକସନ୍ ସବୁ ନେଇକରି, ଆମେ ଚାହୁଁନୁ କୌଣସି ପ୍ରକାର ଦୁର୍ଘଟଣା ନା ପବ୍ଲିକର ହଉ କି ଷ୍ଟାଫ୍ର ହଉ, ମିଶିକି ସେମାନେ କାମ କରିଛନ୍ତି ଏବଂ ଏପର୍ଯ୍ୟନ୍ତ କାମ ଜାରି ରହିଛି। ଏବଂ ଲାଇଟ୍ ଲଗେଇ ମଧ୍ୟ ସନ୍ଧ୍ୟା ପରେ ଆମେ ଆଶା ରଖୁଛୁ ଆଉ ଚାରିଟି ପାଞ୍ଚଟି ସଟର ଅଛି, ସେଇଟା ଖୋଲିଦେଲା ପରେ things will be totally under control.
Sir, କେତୋଟି ଫ୍ଲୋରକୁ ବର୍ତ୍ତମାନ ନିଆଁ ଯାଇଛି ସମୁଦାୟ ଏବଂ
ଆମେ ଯାହା ଦେଖିଛୁ ଯେ ଗ୍ରାଉଣ୍ଡ ଫ୍ଲୋର୍ ଫାର୍ଷ୍ଟ ଫ୍ଲୋର୍ ଅଛି, ସେକେଣ୍ଡ ଫ୍ଲୋର୍ ଥାର୍ଡ଼ ଫ୍ଲୋର୍ରେ ନିଆଁ ନାହିଁ। ଏଇଟା କ୍ଲିୟର, ଧୂଆଁଟା ଉପରୁ ଉଠୁଛି ବୋଲି ଆପଣ ସେୟା ଫିଲ୍ କରୁଛନ୍ତି। ଫାର୍ଷ୍ଟ ଫ୍ଲୋର୍ଟା ଆମେ ପଛପଟୁ ଆଜି ସକାଳେ ଭିଜିବିଲିଟି ବଢ଼ିଲା ପରେ କଟ୍ କରି ପଛଆଡ଼ୁ ଏଣ୍ଟ୍ରାନ୍ସ କ୍ରିଏଟ୍ କଲୁ। ଆଉ ଫାୟାର ଫାଇଟିଂ ପାଇଁ ମଧ୍ୟ ଏଇଟା ହେଉଛି ଆଇନତଃ ସିଦ୍ଧ। ତେଣୁ ଲୋକମାନଙ୍କ ପାଇଁ ଆମେ ଯାହା କରିବା କଥା କରୁଛୁ, କିନ୍ତୁ ଏଥିରୁ ଶିକ୍ଷା ଲାଭ କରିବାର ଅଛି ଯେ ଭବିଷ୍ୟତ ଦିନମାନଙ୍କରେ ସମସ୍ତେ ଏଠି ସଜାଗ ରହିବା ଏବଂ ଫାୟାର ସେଫ୍ଟିକୁ ରିସ୍କଟାକୁ ସମସ୍ତେ ଫିଲ୍ କରିବା। ଏବଂ ଫାୟାର ବଲ୍ ଗୋଟେ ଗୋଟେ ରଖିଲେ, ପ୍ରତ୍ୟେକ ଯଦି ଦୋକାନୀମାନେ ଫାୟାର ବଲ୍ ଗୋଟେ ରଖିବେ, 1500 2000 ଟଙ୍କା ପଡ଼େ। ଏଇଟା ଫାୟାର ବଲ୍ଟା ରଖିଲେ କ'ଣ, ଅଟୋମେଟିକାଲି ଯଦି ଗୋଟେ ରୁମ୍ରେ ଲକ୍ ହେଇଛି ବି, ଯଦି କୌଣସି ଜାଗାରେ ହିଟ୍ ହେଲା, ସେ ଫାୟାର ବଲ୍ଟା ଅଟୋମେଟିକାଲି ବର୍ଷ୍ଟ କରେ, ସେ କାର୍ବନ ଡାଇଅକ୍ସାଇଡ଼ ବାହାର କରିକି ସେ ମାନେ ଯେ ହିଟ୍ଟାକୁ ଲିଭେଇ ଦିଏ, ସେ ଟେମ୍ପରେଚର କମିଯାଏ। ତ ଏଇଟାକୁ ଆମେ ବାରମ୍ବାର ଲୋକ ସଚେତନତା କରୁଛୁ, ଆଜି ମଧ୍ୟ ସଚେତନତା କରୁଛୁ। ପ୍ରତ୍ୟେକ ଦିନ ପ୍ରତ୍ୟେକ ଘଟଣାରେ ଆମ ଶିକ୍ଷା ଲାଭ କରିବାର ଅଛି। Experience is one thing, experience is one thing. ତାପରେ କିନ୍ତୁ ଆମେ ସମସ୍ତେ ମିଶିକି କାମ କରୁଛେ। ମିଡ଼ିଆ ଭାଇମାନେ ମଧ୍ୟ ଆପଣମାନେ କାଲି ରାତିଠୁ ନନ୍ଷ୍ଟପ୍ କାମ କରିଛନ୍ତି ଏବଂ ଆପଣମାନେ ଦେଖିଛନ୍ତି ଧୈର୍ଯ୍ୟର ସହିତ କାମ କରିବାକୁ ପଡ଼ୁଛି, କୌଣସି ପ୍ରକାର ଅଧୈର୍ଯ୍ୟ ହେବା ଉଚିତ ନୁହଁ।
ସାର୍, ବର୍ତ୍ତମାନ ଷ୍ଟାଟସ୍ କ'ଣ ରହିଛି, ଆମେ କ'ଣ କହିପାରିବା?
ଷ୍ଟାଟସ୍ ବର୍ତ୍ତମାନ ଆମେ କହିପାରିବା ଯେ 90 ଭାଗ ପରସେଣ୍ଟ ଏଠି କ୍ଲିୟର ହେଇଗଲା, 90%।
90 ଭାଗ ନିଆଁ ଆୟତ୍ତ, ଆଉ 10% ଅଛି।
ୟେସ୍।
ଆଉ କେତେ
ଆଉ ଚାରି ପାଞ୍ଚଟି କେବିନ୍ ତାକୁ ଖୋଲିବାକୁ ଚେଷ୍ଟା ଜାରି ରହିଛି।
କେବିନ୍ ଅଛି?
ଦୋକାନ ସଟର
ଅଛି, ସେଇଟା ଖୋଲା ହେଇଯିବ।
ଖୋଲା ଚାଲିଛି, ଆମେ ଗୋଟା ପରେ ଗୋଟେ କରୁଛୁ, ଗୋଟେ ଷ୍ଟେପ୍ ଲାଗୁଛି, ପ୍ରାୟ ଘଣ୍ଟାଏ ଲାଗୁଛି। ଆପଣମାନେ ନିଜେ ଦେଖୁଛନ୍ତି ଯେ ଟୋଟାଲି ଇନିସିଆଲି ହିଟ୍ ଯୋଗୁଁ ଯେଉଁ ପାଣି ଦିଆଗଲା, ପାଣିଟା ଆଉ ଗୋଟେ ଫର୍ଦର ସେକେଣ୍ଡାରୀ ପ୍ରୋବ୍ଲେମ୍ କ୍ରିଏଟ୍ କଲା ଯେ temperature of the water rose up to 100 degree Celsius. ଗରମ ପାଣି, ଝାସ, ଗ୍ୟାସ୍, ସ୍ମୋକ୍ ଯେଉଁଟା ବାହାରୁଛି ଏବଂ ଡାର୍କନେସ୍। ତାପରେ ନିଜେ ଦେଖୁଛନ୍ତି 30 ଫୁଟ ତଳେ ଭିତରକୁ ମାନେ ଭିଜିବିଲିଟି ଜିରୋ। ତାର ଭିତରେ ଯାଇକି କାମ କରିବାଟା ହାଉ ଫାର୍ ଚ୍ୟାଲେଞ୍ଜିଂ it is ଆପଣ ନିଜେ ଫିଲ୍ କରୁଛନ୍ତି। ଷ୍ଟିଲ୍ ଦେନ୍ ଆମ ଲୋକ ଡେଡିକେଟେଡଲି କାମ କରୁଛନ୍ତି ଏବଂ ଆପଣମାନଙ୍କର ସହଯୋଗ ଅଛି, ଆପଣମାନଙ୍କର ଯେଉଁ ସହାନୁଭୂତି ଯେଉଁଟା ରହିଛି ଏ ଡିପାର୍ଟମେଣ୍ଟ ପ୍ରତି, ଏଥିପାଇଁ ମୁଁ ଆପଣଙ୍କୁ ଧନ୍ୟବାଦ ଜଣାଉଛି।
ସାର୍, କେତେ ସମୟ ଭିତରେ କମ୍ପ୍ଲିଟଲି ଆମେ କହିପାରିବା?
I am hopeful that at earliest, the maximum it should not go beyond 1 or 2 hours.
Sir, ଯୋଉ ପୁରୁଣା ବିଲ୍ଡିଂ ଯେହେତୁ ରହିଛି ଏବଂ ହିଟ୍ ଏତେ ଆପଣଙ୍କ
ସେ ଠିକ ଅଛି, ଶୁଣନ୍ତୁ, ସେ ଜିନିଷଟା ଉପରେ ଆମେ ପରବର୍ତ୍ତୀ ପଛେ ଯିବା। ବର୍ତ୍ତମାନ ପାଇଁ ଆମେ ଏଠି ପ୍ରେଜେଣ୍ଟ ସିଚୁଏସନକୁ ହ୍ୟାଣ୍ଡେଲ କରୁଛୁ ଟେକ୍ନିକାଲି।
ପ୍ରଶାସନ ନିଦ ଶୋଇଛି, ନିଦ ଖୋଲନ୍ତୁ।
ନାଇଁ, ଯେତେବେଳେ ଟିକେ ରୁହ, ଯେତେବେଳେ ପାଣି ଆମେ ଏତେ ପକେଇଛୁ, ମୁଁ ଯେ ନେବର ବାଇ ଏ ଯେଉଁ ହୋଟେଲ ଦେଖିଲି ସନ୍ ଗେଟ୍ରେ, ସମ୍ କ୍ରାକ୍ସ ଅଫ୍ ଡେଭଲପ୍, କିନ୍ତୁ ଏ ଯେଉଁ ଆଡିକ୍ୱେଟଲି ଯେ ପାଣି ଦିଆଗଲା, ପାଣିର ଇଫେକ୍ଟ ଥାଏ, କୁଲିଂ ଇଫେକ୍ଟ ଥାଏ। ଇନିସିଆଲି ପାଣିଟା ହିଟେଡ୍ ଥିଲା, ଆପଣ ମାଗତେ ପାଣିଟା 100 ଡିଗ୍ରୀ ସେଣ୍ଟିଗ୍ରେଡ଼ ପାଣି ହିଟେଡ୍ ଥିଲା, କିନ୍ତୁ ବର୍ତ୍ତମାନ ପାଣିଟା କୁଲ୍ ହେଇଗଲାଣି। କୁଲ୍ ହେଲା ପରେ ତାର କୁଲିଂ ଇଫେକ୍ଟ ପଡ଼ିବ ୱାଲ୍ସ ଉପରେ। କିଛି କ୍ରାକ୍ ମୁଁ ଦେଖିଥିଲି ସନଗେଟ୍ ହୋଟେଲ ପାଖରେ ଛୋଟ ଛୋଟ କ୍ରାକ୍ ହେଇଛି କିଛି ୱାଲ୍ରେ। ତେଣୁ ଆସ୍ତେ ଆସ୍ତେ ଏଟାକୁ ଆପାତତଃ ଯଦି ପାଣି ଦିଆଯାଇଛି, hotel should not develop more cracks.
ସନ୍ ହୋଟେଲ କନେକ୍ସନ ଯୋଉ ରହିଛି, ସେଠି ମଧ୍ୟ ଗୋଟେ ବଡ଼ ଫାଟ ରହିଛି।
ମୁଁ ସେଇଟା ଦେଖିକି କହିଲି, ସେଇଟା ଆପଣଙ୍କୁ କହିଲି, ବଡ଼ ଫାଟ ନୁହଁ, ସମ୍ କ୍ରାକ୍ସ ଅଫ୍ ଡେଭଲପ୍। କିନ୍ତୁ ଯେଉଁଟାକି ପଛପଟୁ ଯେଉଁଟା ଆଜି ଦିନବେଳେ ଯେଉଁ ଏଣ୍ଟ୍ରାନ୍ସଟା ଆମେ ଓପନିଂ କଲୁ ଯେ ଫାର୍ଷ୍ଟ ଫ୍ଲୋରରେ, ତା ଦ୍ୱାରା ଅପରେସନ୍ ଆହୁରି ମାନେ ଫାଷ୍ଟେନିଂ ହେଇପାରିଲା ଏବଂ ଅପରେସନ୍ ଆଉ ଅଲମୋଷ୍ଟ 90% ଓଭର, ଆଉ 10% ଆଉ ଅଛି ଯେଉଁଟା ଆପଣ କାମ ଚାଲିଛି। ଦେଖୁଛନ୍ତି ଆପଣ, ସମସ୍ତ ଟିମ୍ ଦେଖୁଛନ୍ତି। ପୁଣି ମୁଁ ଓଡ୍ରାଫ୍ର ଅଧିକା ଆହୁରି 30 ଜଣ ନୂଆ ପିଲାଙ୍କୁ ଆଣିଲି, ଯେଉଁଟାକି ଦେଶର ବିଭିନ୍ନ ଜାଗାରେ ଆସି ଟ୍ରେନିଂ ନେଉଛନ୍ତି। ସେମାନେ ବି ଆପଣ ଦେଖୁଛନ୍ତି ଏକ୍ସପୋଜର ଟ୍ରେନିଂ କରୁଛନ୍ତି, ଡ୍ୟୁଟି କରୁଛନ୍ତି। କିନ୍ତୁ ପ୍ରଥମ ସମସ୍ତଙ୍କୁ, ପୁରୀ ଜନସାଧାରଣଙ୍କୁ, ଆପଣମାନଙ୍କୁ ଧନ୍ୟବାଦ ଦେବି। ସମସ୍ତେ ଶାନ୍ତି ସୌହାର୍ଦ୍ଦ ରଖିଛନ୍ତି ଏବଂ ମିଳିମିଶିକି ଧୈର୍ଯ୍ୟର ସହିତ କାମ କରିଛନ୍ତି। କେହି ଅଧୈର୍ଯ୍ୟ କ'ଣ କହିଲେ?
ଅପରେସନ ଭିତରେ କେତେ ଲୋକ ନିୟୋଜିତ ହେଇଥିଲେ? ଅପରେସନ କେତେ ଲୋକ ନିୟୋଜିତ ହେଇଥିଲେ କର୍ମଚାରୀ ଆପଣଙ୍କ?
ଆମର ଗତକାଲି ଆମର 160 ଲୋକ ପାଖାପାଖି ନିୟୋଜିତ ହେଇଥିଲେ। ଆଜି ପୁଣି 30 ଲୋକଙ୍କୁ ଯେଉଁଟା ଅଣା ହେଇଛି, ଯେଉଁ ବ୍ଲୁ ଡ୍ରେସ୍ ଦେଖୁଛନ୍ତି, ସେମାନେ ଏଠି ଏନ୍ଏଫ୍ଏଫ୍ସିର ଆସିଛନ୍ତି ଟ୍ରେନିଂ ପିଲାମାନେ ଅନ୍ୟ ଷ୍ଟେଟ୍ରୁ, ସେମାନଙ୍କୁ ଟ୍ରେନିଂ ଦେଉଛି। ସେମାନେ ଏକ୍ସପିରିଏନ୍ସ ଲୋକ, ସେମାନେ କାମ ମଧ୍ୟ କରୁଛନ୍ତି। ଠିକ୍ ଅଛି, thank you.